Welcome to Nalini Acharya's Wonder World. ନମସ୍ତେ। ଆଜି ପବିତ୍ର ସୁନାବେଶ ଓ ଏକାଦଶୀ, ତ ଚାଲନ୍ତୁ ବନେଇବା ଶାଗୁ। ମୁଁ ଏମିତି 5-6 ଘଣ୍ଟା ଶାଗୁ ବତୁରେଇ ଦେଇଥିଲି। ଆପଣ ଆଜି କ'ଣ ଖାଇଲେ କହିବେ। ଶାଗୁ ଟିକେ ନେଇଯିବା, ଛୋଟ ଛୋଟ କାଟିକି ରଖିଛି ମୁଁ। ଅଙ୍ଗୁର ଏଥିରେ କିଛି ଦେଇଦେବି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ। ଚିନି ଆପଣ ସ୍ୱାଦ ଅନୁସାରେ ଦେବେ। ମୁଁ 2 ଚାମଚ ଚିନି ଦେଇଛି। କିଛି କଟା ଅଙ୍ଗୁର ବି ପକାଇ ଦେଇଛି। କଦଳୀ ଟିକ ଟିକ କରି କାଟି ପକାଇ ଦେଇଛି। ଆପଣ ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। କିଛି ନଡ଼ିଆ କୋର। ବାସ୍, ଆଜି ମୁଁ ଏତିକି ଖାଇବି। ଏକାଦଶୀରେ ଭାତ ନ ଖାଇକି ଏମିତି ଖାଇଲେ ସ୍ୱାତିକ ଆହାର ହୋଇଥାଏ ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହୋଇଥାଏ। ଦେଖନ୍ତୁ, ମୋର ତିଆରି ହୋଇଗଲା ଏକାଦଶୀ ପ୍ରସାଦ। କିଛି ତୁଳସୀ ପତ୍ର ପକାଇ ଦେଇଛି, ବନିଗଲା। ନମସ୍ତେ।